ମହିଳା ଓ ଶିଶୁ ବିକାଶ ଓଡିଶା ସରକାରଙ୍କ ଆନୁକୂଲ୍ୟରେ ଜନ୍ମରୁ 3 ବର୍ଷର ଶିଶୁମାନଙ୍କ ପାଇଁ ଆମ କୁନି ପିଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଅନିତା ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ମିଶନ ଶକ୍ତିଭବନ କାର୍ଯ୍ୟାଳୟ ସଭାଗୃହରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଏକ ଦିବସୀୟ ତାଲିମ ଆମ କୁନି ପିଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜନ୍ମରୁ 3 ବର୍ଷର ଶିଶୁମାନଙ୍କ ମସ୍ତିଷ୍କର ବିକାଶ, କଥା ଓ ଭାଷାର ବିକାଶ, ସାମାଜିକ ବିକାଶ, ବୌଦ୍ଧ ଶକ୍ତିର ବିକାଶ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଶିଶୁମାନେ 3 ବର୍ଷରୁ 6 ବର୍ଷ ଯାଏଁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷା ଲାଭ କରିବାର ସୁଯୋଗ ପାଉଥିବା ଜନ୍ମରୁ 3 ବର୍ଷ ସମୟ ମଧ୍ୟରେ ଶିଶୁଙ୍କର ମସ୍ତିଷ୍କର ବିକାଶ ହୋଇଥାଏ। ପ୍ରତି ମାସ 2 ତାରିଖ ବାତ୍ସଲ୍ୟ ଦିବସରେ ଶିଶୁଙ୍କର ଅଭିଭାବକଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡକାଇ ଶିଶୁର କିପରି ଉତ୍ତମ ରୂପେ ବିକାଶ ହୋଇପାରିବ ସେ ବିଷୟରେ ବୁଝାଯିବା ନେଇ ଏହି କାର୍ଯ୍ୟକ୍ରମ। ଏହାର ମୂଳମନ୍ତ୍ର ଘରେ ରହୁଥିବା ପିତାମାତା ହିଁ ଶିଶୁର ପ୍ରଥମ ପ୍ରେରଣା। ଏହାର ପ୍ରକୃତ ଅର୍ଥ ଘରେ ପିତାମାତା ନିଜର ଭାଷା ଓ ଭାବାନ୍ତରରେ ଶିଶୁକୁ ବିଭିନ୍ନ ପ୍ରକାର ଖେଳନା, ଚିତ୍ରପଟ, ପରିବେଶ, ଆଚରଣ, ଉଚ୍ଚାରଣରେ ଶିଶୁକୁ ପ୍ରେରଣା ଦେବେ। ଫଳରେ ଅତିଶୀଘ୍ର ଶିଶୁ ବାହ୍ୟ ଜଗତ ତଥା ସମାଜରେ ଉତ୍ତମ ଜ୍ଞାନର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଜନ୍ମରୁ ହିଁ ଶିଶୁର ଉତ୍ତମ ବିକାଶ କରିବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଗୁଡ଼ାରୀ ବ୍ଲକର ପରିଷଦର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ଥାନୀୟ ମିଶନ ଶକ୍ତି ଭବନ ସଭାଗୃହରେ ଆମ କୁନି ପିଲା ଏକ ଦିବସୀୟ ତାଲିମ ପ୍ରଦାନ କରାଯାଇଛି। ତାଲିମଦାତା ଭାବେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଅନିତା ପାଣିଗ୍ରାହୀ, ସୁପରଭାଇଜର ପଦ୍ମାବତୀ ଶବର ଓ ଅରୁନ୍ଧତୀ ଗୋରଡ଼ିଆ, ମିଶନ ଶକ୍ତି ବିପିସି ସୁନୀଲ କୁମାର ମିଶ୍ର ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।